ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଶୋକ ଆପଣମାନଙ୍କୁ ଆଦିତ୍ୟ ଡେରି ଫାର୍ମ ଆଣ୍ଡ ଫାର୍ମିଂ ଆଇଡ଼ିଆସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜଣେ ସକ୍ସେସଫୁଲ୍ ଡେରି ଫାର୍ମ ସାଙ୍ଗରେ କଥାବାର୍ତ୍ତା କରିବା ଆଉ ତାଙ୍କ ଡେରି ଫାର୍ମ ବିଷୟରେ ଭଲ ଭାବେ ବୁଝି ଜାଣିବା। ଆପଣମାନେ ଏଇଭଳି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର ଆଜ୍ଞା। ଆପଣଙ୍କ ପରିଚୟଟା ଦିଅନ୍ତୁ।
ରଞ୍ଜନ ନାୟକ।
ଆଉ ଗାଁ ନା?
ଗାଁ ନାଁ ରିକ୍ସାପଲ୍ଲୀ।
ଏଇଟା ହିଞ୍ଜିଳି ବ୍ଲକରେ ଆସୁଛି ନା?
ନାଇଁ ଆଜ୍ଞା, ଶେରଗଡ଼ ବ୍ଲକ।
ଶେରଗଡ଼ ବ୍ଲକ। ଆଚ୍ଛା, ଆପଣ କେବେଠୁ ଗାଈ ଫାର୍ମ ଆରମ୍ଭ କରିଛନ୍ତି?
ଆଜ୍ଞା, ଆମର 5-7 ବର୍ଷ ହେଲା ଅଛି।
ଆଚ୍ଛା, କେତୋଟି ଗାଈରୁ ଫାର୍ମ ଆରମ୍ଭ କରିଥିଲେ?
ଆଜ୍ଞା, ଦୁଇଟାରୁ ଆରମ୍ଭ କରି କରି ଯାଇଛୁ ଆଉ।
ଆଚ୍ଛା, ବର୍ତ୍ତମାନ କେତୋଟି ଗାଈ ହେବଣି ଆପଣଙ୍କର?
ଏବେ 25ଟା।
25ଟା ଗାଈ ହେଲାଣି।
ହଁ।
ଆଚ୍ଛା, ପ୍ରଥମେ କେଉଁ ଗାଈଟି କିଣିକି ଆଣିଥିଲେ?
ପ୍ରଥମ ଗାଈଟା ଆଜ୍ଞା, ସେ ତଳ ବନ୍ଧା ହେଇଛି କାଳିଟା।
ଆଚ୍ଛା, ସିଏ ବର୍ତ୍ତମାନ କ୍ଷୀର କେତେ କ୍ଷୀର ଦେଉଛି?
ସେ 14-15 ଏମିତି ଦେଇଥାଉଛି ଆଉ।
ଆଚ୍ଛା, ସବୁଠୁ ଅଧିକ କ୍ଷୀର କେଉଁ ଗାଈଟି ଆପଣଙ୍କର ଦେଉଛି?
ଆଜ୍ଞା, ହୋଲଷ୍ଟେନ୍ ଗୋଟେ ସେ ସାଇଡ଼୍ ଗୋଟେ ଥିଲା କାଳି ରତି ଗାଈଟା, ସେଇ ଗାଈଟା 24 ଲିଟର ଦେଉଥିଲା।
24 ଲିଟର କ୍ଷୀର ଦିଏ। ଆଚ୍ଛା, ଆପଣ କ୍ଷୀର କେଉଁଠି ସବୁ ବିକନ୍ତି?
ସୋସାଇଟି ଦେଲୁ, ସୋସାଇଟିରେ ପୋଷେଇଲାନି ଆଜ୍ଞା, ଏମିତି ଆମେ ବୁଲେଇକିରି ବିକୁଛୁ ଆଉ।
ସୋସାଇଟି ତ ଆପଣଙ୍କର ପାଖରେ ଅଛି, ଆଉ କାହିଁକି ପୋଷେଇଲାନି?
ଆଜ୍ଞା, ତାଙ୍କ ମନ ଇଚ୍ଛା ରେଟ୍ ଦେଉଛନ୍ତି ଆଉ କ'ଣ।
ମନେ
22, 20, 22, 23 ଏମିତି ଆଇଲେ କ'ଣ ଆମେ ଦାନା କେଜିରେ 30 ଟଙ୍କା କିଣୁ, କ୍ଷୀର ଲିଟରଟା 20-22ରେ ବିକିଲେ ଏମିତି ପୋଷେଇ ହେଉଛି?
ଆଚ୍ଛା, ଏଇ ଗାଈଟି ଆପଣଙ୍କର କେତେ କ୍ଷୀର ଦେଉଛି?
ଏଇ ଗାଈଟା ଆଜ୍ଞା ଦେଉଥିଲା 20 ଲିଟର ଖଣ୍ଡେ ଦେଉଥିଲା। ସେଇଟା ପନା ଖରାପ ହେଇଗଲା।
ପନା ରୋଗ ଯୋଗୁଁ? ମଷ୍ଟାଇଟିସ୍।
ଦୁଇଟା କ୍ଷୀର ନଷ୍ଟ ହେଇଗଲା।
ଆଚ୍ଛା, ଆଉ ମଷ୍ଟାଇଟିସ୍ ହେଲେ ଆପଣ କିଛି ଏହାର ଉପଶମ ଡାକ୍ତର ଡାକନ୍ତି କି କିଛି କରନ୍ତିନି କି?
ହଁ, ଡାକିକିରି ଦେଖେଇଲୁ, କାମ ଦେଲାନି, ଦୁଇଟା ଚିର ପଡ଼ିଲା, ବେକାର ହେଇଗଲା ଗାଈଟା।
ଆପଣଙ୍କର ଫାର୍ମରେ କେଉଁ କେଉଁ ରୋଗ ବେଶୀ ଦେଖାଯାଏ ଗାଈମାନଙ୍କ ପାଖରେ?
ପେଟ ଫୁଲା ରୋଗ ବେଶୀ, ପନା ଫୁଲା, ଏମିତି ଜ୍ୱର ସବୁ ହେଉଛି ଆଉ।
ଆଚ୍ଛା, ପନା ଫୁଲା ବୋଲେ ମଷ୍ଟାଇଟିସ୍। ମଷ୍ଟାଇଟିସ୍ ରୋଗ ପାଇଁ ଆପଣ କ'ଣ କ'ଣ କରନ୍ତି?
ଯାହା ଡାକୁଛୁ ଆଜ୍ଞା, ପନା ଫୁଲିଲା ଚିରୁ କ୍ଷୀର ନ ହେଲା ପେଣ୍ଡାଷ୍ଟିନ୍ ଭରଉଛୁ।
ପେଣ୍ଡାଷ୍ଟିନ୍ ଭରଉଛନ୍ତି। ଯଦି ନ ଭଲ ହେଲା?
ନ ଭଲ ହେଲେ ଡାକ୍ତର ଡାକୁଛୁ ଆଉ।
ଡାକ୍ତର ଡାକନ୍ତି। ଆଚ୍ଛା, ଏଇ ମାଷ୍ଟାଇଟିସ୍ ନ ହେବା ପାଇଁକା ଆପଣ କ୍ଷୀର ଦୁହିଁ ସାରିଲା ପରେ ଗୋଟେ ସଲ୍ୟୁସନ୍ ମିଳୁଛି, ସେଇଟା ସେଥିରେ ଯଦି ଚିର ଲଗେଇ ଦିଅନ୍ତେ ଆଉ ପନା ଫୁଲା ରୋଗ ହୁଅନ୍ତାନି।
ଆଜ୍ଞା, ଆମେ ଜାଣିନୁ ଆଉ।
ଆଚ୍ଛା, ଏଇ ସେଡ଼୍ର ଲମ୍ବା କେତେ, ଚଉଡ଼ା କେତେ, କେତେ ସ୍କୋୟାର ଫୁଟ ଏରିଆରେ ଅଛି ଇଏ?
60 ଫୁଟ।
60 ଫୁଟ ଲମ୍ବା, ଆଉ ଚଉଡ଼ା କେତେ?
ଚଉଡ଼ା 16 ଫୁଟ।
16 ଫୁଟ। ଏଇ ଏହାର ମଝିର ଉଚ୍ଚତାଟା କେତେ? 14 ଫୁଟ ଖଣ୍ଡେ ଥିବ।
ବେଶୀ ଥିବ।
ହଁ, 14 ଫୁଟ ଖଣ୍ଡେ ଥିବ।
15 ଫୁଟ ଥିବ।
ଇଏ 15 ଫୁଟ। ଇଏ ତ ଏପଟଟା?
ତାକୁ 2 ଫୁଟ କମିବ ଆଉ।
ହଁ, ଇଏ 10-12 ଫୁଟ ଖଣ୍ଡେ ଅଛି। ଆଚ୍ଛା, ଏଇ HF କାଉ ଗୁଡ଼ାକୁ ଆହୁରି ଉଞ୍ଚା କରିବାର ଥିଲା ସେଟା ଆଉ।
ସେତେବେଳେ ଆମର ଲାଭ ନାହିଁ, ଏତିକିରେ କରିଦେଇଛୁ ଆଉ।
ଆଚ୍ଛା, ଏ ଗାଈମାନଙ୍କୁ ଖାଇବାକୁ କ'ଣ ଦିଅନ୍ତି?
ମୋର ମିଲ୍କି, ମକା ଚୁନା, ବିରି ଚୁନି, ଲୁଣ।
ଆଚ୍ଛା, ଯେଉଁ ଗାଈ 10 ଲିଟର କ୍ଷୀର ଦେଉଛି, ଆପଣ ତାକୁ ଦାନା କେତେ କିଲୋ ଦିଅନ୍ତି ଦିନକୁ?
ତାକୁ ଯେଉଁ ଗାଈ 10 କିଲୋ ଦିଏ, ସେ ଗାଈ ଦିଆହେଉଛି 7 କେଜି, 6 କେଜି ଦିନକୁ।
ଦିନକୁ ଦାନା ଦିଅନ୍ତି, ଆଉ ଘାସ ଦିଅନ୍ତି?
ନାଇଁ, ଘାସ କେଉଁ ବାଇଚାନ୍ସ ଆଉ।
ଘାସ ନାହିଁ। ପାଳ?
ପାଳ ଦିଆହେଉଛି 2 ଟାଇମ୍।
2 ଟାଇମ୍ ପାଳ ଦିଅନ୍ତି। 10 କେଜି ଯଦି ମୋର ମିଲ୍କ ଦିଅନ୍ତି ନା ଦାନା, 10 କେଜି ଯେଉଁ ଗାଈ କ୍ଷୀର ଦିଏ ତାକୁ ଆପଣ 2 କିଲୋ ଅଧେକୁ 2 କିଲୋ ଅଧେ ଲିଟରକୁ 1 କେଜି ଦାନା, 10 କିଲୋରେ 4 କିଲୋ, ତାର ବଡି ୱେଟ୍ ଦେଖିକି 2 କିଲୋ ହେଲେ 6 କିଲୋ। ଦିନକୁ ସେ 6 କିଲୋ ଖାଇବା ଉଚିତ। 10 କିଲୋ ଦାନା, 10 କିଲୋ କ୍ଷୀରରେ ଆପଣ କେତେ କିଲୋ ଦାନା ଦିଅନ୍ତି?
6-7 କେଜି ଦିଆ।
7, 6 କିଲୋ ଦିଅନ୍ତୁ। ସକାଳୁ 3 କିଲୋ ଦିଅନ୍ତୁ ଆଉ ରାତିରେ ସନ୍ଧ୍ୟାବେଳେ 3 କିଲୋ ଦିଅନ୍ତୁ, ଆଉ ସନ୍ତୁଳିତ ଆହାର ଦିଅନ୍ତୁ। ସନ୍ତୁଳିତ ଆହାର, ବାଲାନ୍ସ ଫିଡ୍। ଶୁଣନ୍ତୁ, ସନ୍ତୁଳିତ ଆହାର କାହାକୁ କୁହନ୍ତି ନା ଆପଣଙ୍କର ସେଥିରେ ମକା ଚୁନା ଥିବ, ବିରି ଚୁନି ଥିବ, ଗହମ ଚୋକଡ଼ ଥିବ, ବାଦାମ ପିଡ଼ିଆ କି ରାଶି ପିଡ଼ିଆ ସେ ବି ଥିବ, ଲୁଣ ଥିବ। ଏଇଗୁଡ଼ାକ ସନ୍ତୁଳିତ ଆହାର କହନ୍ତି। ଆଚ୍ଛା, ସବୁଠୁ ଅଧିକ କେଉଁ ଗାଈଟା କ୍ଷୀର ଦେଉଛି ଟିକେ ଦେଖିବା, ଚାଲନ୍ତୁ।
ଏ ଶୋଇଥିବା ଗାଈଟା ଇଏ କେତେ ଲିଟର ଦିଏ ଦିନକୁ କ୍ଷୀର?
ଏବେ ବର୍ତ୍ତମାନ ପଡ଼ିଥିଲି ଗାଈ 15 16, 15 16 ଦେଉଛି, 32 ଲିଟର ଦେଉଥାଏ।
ଦିନକୁ 32 ଲିଟର କ୍ଷୀର ଦିଏ। ବର୍ତ୍ତମାନ ଦେହ ଟିକେ ଭଲ ନୁହେଁ ବୋଧେ? ଆଚ୍ଛା, ଆଉ ତାପରେ କେଉଁ ଗାଈଟା ତାପରେ ଅଧିକ କ୍ଷୀର ଦିଏ?
ତାପରେ ସେ କାଳି।
ସେ କାଳି ଗାଈଟେ, ସିଏ କେତେ ଲିଟର କ୍ଷୀର ଦିଏ ଦିନକୁ?
ସିଏ 17 18 ଦେଉଛି।
ଇଏ ପ୍ରଥମ ବେତ ବୋଧେ?
ହଁ, 17 18।
ଆଚ୍ଛା, ଏ ଗାଈଟି କେଉଁଠୁ କିଣିକି ଆଣିଥିଲେ ନା ଆପଣ ନିଜ ଘରର?
ନାଇଁ, ଏଇଟା କିଣିକି ଆଣିଥିଲି ଆଜ୍ଞା ଚାନ୍ଦୁଲି।
ଚାନ୍ଦୁଲିରୁ କିଣିକି ଆଣିଥିଲେ ଜୋରକୁ। ଆଚ୍ଛା, କେତେ ଟଙ୍କା ଏ ଗାଈଟା କିଣିକି ଆଣିଥିଲେ?
45,000।
45,000କୁ। ଇଏ କେତେ କ୍ଷୀର ଦେଉଛି ବର୍ତ୍ତମାନ?
ଏବେ ଦେଉଛି 15 16।
କେତେ ମାସ ପ୍ରେଗନେଣ୍ଟ ଅଛି କି ଇଏ? ପ୍ରେଗନେଣ୍ଟ ନାହିଁ। ଛୁଆ ଜନ୍ମ କରି କେତେ ଦିନ ହେଲାଣି?
3 ମାସ ପରେ ହେଇଗଲା, 4 ମାସ ହେଇଗଲା।
ହିଟ୍ରେ ଆସୁଛି ନା ନାହିଁ?
ଏଇଠି ଆସିନି।
ଆସିନି। ଆପଣ ଯଦି ସନ୍ତୁଳିତ ଆହାର ଦିଅନ୍ତେ, ସେ ପ୍ରତ୍ୟେକ 21 ଦିନ ପରେ, ପ୍ରଥମ ମାସ ପରେ ହିଟ୍ରେ ଆସନ୍ତା। ଆପଣ ଖାଦ୍ୟ ସନ୍ତୁଳିତ ଆହାର ନିଜେ ଦିଅନ୍ତୁ। ବାହାରୁ କିଣିକି ଦେବା ଅପେକ୍ଷା ନିଜେ ସନ୍ତୁଳିତ ଆହାର ବନେଇକି ଦିଅନ୍ତୁ। ସେ ଗୋଟେ ମାସ ପରେ ପ୍ରତ୍ୟେକ 21 ଦିନ ହିଟ୍ରେ ଆସିବ। ଆଚ୍ଛା, ଆପଣଙ୍କର ବାଛୁରୀ କେତେଟା ଅଛନ୍ତି? ମାଇ ବାଛୁରୀ କେତେଟା, ଅଣ୍ଡିରା ବାଛୁରୀ କେତେଟା?
ମାଇ ବାଛୁରୀ ଅଛନ୍ତି 9ଟା।
ମାଇ ବାଛୁରୀ 9ଟି, ଅଣ୍ଡିରା ବାଛୁରୀ?
ଅଣ୍ଡା ବାଛୁରୀ 8ଟା ଖଣ୍ଡେ ଥିବେ।
8ଟା ଅଛି। ଆଚ୍ଛା, ଅଣ୍ଡିରା ବାଛୁରୀ ଆପଣ କ'ଣ କରନ୍ତି?
ଅଣ୍ଡା ବାଛୁରୀ ସେମିତି ଦିଆ ହେଇଯାଉଛି ଆଉ।
ଆଚ୍ଛା, ନିଜର ଘରର ମାଇ ବାଛୁରୀ କିଏ ଗାଈ ହେଇକି ବର୍ତ୍ତମାନ ଅଛି କି ଏଠି?
ଏଇଠି ଅଛି, ହଁ, ଅଛି ଗୋଟେ।
ଅଛି। ସିଏ କେତେ ଲିଟର କ୍ଷୀର ଦେଉଛି?
ସିଏ ଏବେ 7 ଲିଟର ଦେଉଛି।
ଗୋଟେ ଓଳିରେ 7 ଲିଟର ନା ଦୁଇ ଓଳିରେ 7 ଲିଟର?
ଦୁଇ ଓଳା, 6ଟା, ଫାଷ୍ଟ 6ଟା।
ଆଚ୍ଛା, ତାକୁ ଯଦି ଠିକ୍ରେ ଆପଣ ବଡ଼ କରିଥାନ୍ତେ, ସେଇ ବାଛୁରୀ ଗୋଟେ ଓଳିରେ 7 ଲିଟର ଦିଅନ୍ତା, ଦିନକୁ 14 ଲିଟର ଦିଅନ୍ତା।
ସେ ଦେଶୀ।
ଶୁଣନ୍ତୁ, ଜଣେ ଚାଷୀ ସକ୍ସେସ୍, ଆପଣ ତ ସକ୍ସେସଫୁଲ୍ ଚାଷୀ, ଆପଣଙ୍କ ବାଛୁରୀକି ବି ଭଲରେ ବଢ଼ାନ୍ତୁ, ଯେମିତିକି ସେ ଗୋଟେ ବାଛୁରୀ ଯେତେବେଳେ ନିଜ ଘର ବାଛୁରୀ ଯେତେବେଳେ ଛୁଆ ଦେବ, ସେ ଦିନକୁ 15-20 ଲିଟର କ୍ଷୀର ଦେବାକୁ ପଡ଼ିବ। ଆପଣ ସେଇଭଳିଆ ତାକୁ ବଢ଼ାଇବାକୁ ପଡ଼ିବ। ବର୍ତ୍ତମାନ ଆପଣ କେତୋଟି ଗାଈ କ୍ଷୀର ଦେଉଛନ୍ତି?
22ଟା।
22ଟା ଗାଈ, 25ଟାରୁ 22ଟା ଗାଈ କ୍ଷୀର ଦେଉଛନ୍ତି। ଆଚ୍ଛା, ଦିନକୁ କେତେ ଲିଟର କ୍ଷୀର ଖଣ୍ଡେ ହେଉଛି?
ଦିନକୁ 160 ଲିଟର।
160 ଲିଟର, ସକାଳେ 80?
ଉପରବେଳା 80।
80। ଆଚ୍ଛା।
କୋଉଦିନ ବଢ଼ି ପାରୁଛି 10, କୋଉଦିନ 5 କମୁଛି।
ଆଚ୍ଛା, ଆପଣ ମୁଁ ଶୁଣୁଛି ଗାଈ କ'ଣ ବିକା କିଣା କରୁଛନ୍ତି କି?
ହଁ, ବିକା କିଣା ହେଲେ ହେଉଛି।
ସେଲ୍ ପରଚେଜ୍ ଆପଣଙ୍କର ଅଛି, ଯିଏ ଆସିବ ସେ ଆପଣଙ୍କଠୁ ଗାଈ ନେଇପାରିବ?
ହଁ।
ଆଚ୍ଛା, ମୁଁ ଆପଣଙ୍କର ଡିସ୍କ୍ରିପ୍ସନରେ ଫୋନ୍ ନମ୍ବର ଦେବି, ଯେଉଁ ବନ୍ଧୁ ଆପଣଙ୍କ ଗାଈ କିଣିବାକୁ ଚାହିଁବେ ସିଏ ଆସିକି ଆପଣଙ୍କଠୁ ନେଇପାରିବେ।
ହଁ।
ଆଚ୍ଛା, ଆପଣଙ୍କର ବାଛୁରୀ ଗୁଡ଼ାକ କେଉଁଠି ଅଛି ଦେଖିବେ କି ଟିକେ?
ଏପଟେ ଦେଖିବା।
ଆଚ୍ଛା, ଡେରି ଫାର୍ମ ଗୋଟେ ଲାଭଜନକ ବେପାର ନା କ୍ଷତିଜନକ ବେପାର?
ଆଜ୍ଞା, କୋଉଟାରେ କ୍ଷତି ହେଉଛି, କୋଉଟାରେ କ୍ଷତି ହେଉଛି, କୋଉଟାରେ ଲାଭ ହେଇଥାଉଛି, ଏମିତି ହେଇଥାଉଛି ଆଉ।
ଯେ ଆପଣଙ୍କୁ କ'ଣ ଲାଗୁଛି? ଆପଣ ଡେରି କରୁଛନ୍ତି, ଆପଣ ଖୁସି ନା ଖୁସି ନୁହଁ?
ଖୁସି ଆଜ୍ଞା, ଆଉ କଷ୍ଟ ପଡ଼ିବାକୁ ବାଧ୍ୟ ତ ଆଉ।
ଆଚ୍ଛା।
କଷ୍ଟ ପଡ଼ିବ ଆଉ।
ଦିନକୁ କେତେ ମାସ, ଗୋଟେ ମାସରେ ଆପଣଙ୍କୁ କ୍ଷୀରରୁ କେତେ ଆୟ ହେଉଛି ଆଉ ଦାନାରେ ଆପଣ କେତେ ଖର୍ଚ୍ଚ ହେଉଛି?
ମିନିମମ୍ କ୍ଷୀରକୁ ଗାଈ ଖାଦ୍ୟକୁ ମିଶିଲା ବେଳକୁ ଦିନକୁ 400 500 ଏମିତି ରହିଥାଉଛି ଆଉ।
ଆଉ ଆପଣ ଗାଈ ବି ମଧ୍ୟ ବିକା କିଣା କରୁଛନ୍ତି? ଆଚ୍ଛା, ଆପଣ ନୂଆ ଚାଷୀ, ଯୁବ ଚାଷୀମାନଙ୍କୁ ଆପଣ କ'ଣ ଉପଦେଶ ଦେବାକୁ ଚାହାନ୍ତି?
ଆଜ୍ଞା, ଗୋଟେ ଯୋଡ଼େ ଗାଈ ଆରମ୍ଭ କରି କରିକିରି କଲେ ଭଲ ଆଉ।
ଗୋଟେ ଦୁଇଟା ଗାଈରୁ ଷ୍ଟାର୍ଟ କଲେ ଭଲ। ଏଇଟା ଦେଶୀ ଗାଈଟା?
ହରିୟାଣା।
ଏଇ ଗାଈଟି କେତେ କ୍ଷୀର ଦେଉଛି?
ଏଇଟା ଏବେ 14-15 ଅଛି।
14-15 ଲିଟର। ଏଇଟା ଗିର୍ ସହିବାଲ କ୍ରସ୍ ନା କ'ଣ? ଇଏ କେତେ କ୍ଷୀର ଦିଏ?
ଏବେ ତ କ'ଣ ହେଇଛି ଆଉ 9-10 ହେଉଛି।
ଏଇଟା ଗର୍ଭ, ପ୍ରେଗନେଣ୍ଟ।
8
8 ମାସ ଗର୍ଭ।